କରୋନା କାୟାର ଛତ୍ରଛାୟା ପରେ ପୁଣି ଆରମ୍ଭ ହେଇଛି। ଆଉ ଆମେ ଜାଣୁଛେ କି ବନ୍ଧୁର ସେଇ ଯେଉଁ ମାନେ ଚିନ୍ତାଧାରା ଯେ କି ଗୋଟେ ପ୍ରତିଭାକୁ ଆଗକୁ ଆଣିବା, ଆଉ ଯେଉଁ ପ୍ରତିଭା ଗାଁର ମଲ୍ଲି, ଗାଁର ପ୍ରତିଭା, ଯେଉଁ ପ୍ରତିଭା ମଉଳି ଯାଉଛି, ସେ ପ୍ରତିଭାକୁ ଆଗକୁ ଆଣିବାର ଯେଉଁ ଉଦ୍ଦେଶ୍ୟ ବନ୍ଧୁ ନେଇଛି, ଆମେ ସେଇ କୁ ଦେଖିବାର ମାନେ ଯେ କି ଆମେ ବୁଝିବା, ଜାଣିବା ଆଉ ବନ୍ଧୁର କ'ଣ କ'ଣ ସବୁ ଲାଗିଛି, ବନ୍ଧୁ ପ୍ରଦର୍ଶନୀ ହେଉ ବା ବନ୍ଧୁର ଯାହା ଯାହା କାର୍ଯ୍ୟକ୍ରମ ଚାଲିଛି, ଆମେ ସେଇଟାକୁ ଦେଖିବା। ମୁଁ ଆଗେ କିଛି କିଛି ଝଲକ, ଛୋଟ ଛୋଟ ଝଲକ ଦେଖେଇ ଦେଉଛି। ଇଏ ହେଉଛି ମୁର୍ଜ ଖଳା। ଏଠି ମୁର୍ଜ ଗତକାଲି ମୁର୍ଜ ପକେଇଥିଲେ ପିଲାମାନେ, ଆଉ ଏଠି ବହୁତ କମ୍ପିଟେଟିଭ ମୁର୍ଜ ପକା ହେଇଥିଲା। ଆପଣମାନେ ବି ନିଜେ ଜାଣିପାରୁଥିବେ କେଉଁଭଳି ଜଗନ୍ନାଥଙ୍କ ଚିତ୍ର ହଉ ବା ବହୁତ ଛୋଟ ଛୋଟ ପିଲା ପକେଇଥିଲେ। ଏଠି ସେ ପଟରେ ଯେଉଁ ମୁର୍ଜଟା ଦେଖାଯାଉଛି, ସେ ମୁର୍ଜଟା ଗୋଟେ ଛୋଟ ଦ୍ୱିତୀୟ କ୍ଲାସର ପିଲା ପକେଇଥିଲା। ଏମିତି ଅନେକ ମୁର୍ଜ ପକା ହେଇଛି। ଆଉ ସେ ମୁର୍ଜ ମାନେ ଆମମାନଙ୍କୁ ବି ମାନେ ବିଚଳିତ ଲାଗେ ଯେ କି ଏତେ ସୁନ୍ଦର କେମିତି ପିଲାମାନେ ପକେଇ ପାରନ୍ତି। ଆଉ ଏମାନଙ୍କର ମୁର୍ଜକୁ ସେମାନେ ଜଜେସ୍ ମାନେ ଦେଖନ୍ତି ବା ତାର ପ୍ରତିକ୍ରିୟା ଦିଅନ୍ତି। ଆମେ ବନ୍ଧୁ ପ୍ରଦର୍ଶନୀରେ ସେପଟରେ ପିଲାମାନଙ୍କର ଲାଗିଛି ଗହଳି। ସେ ବଜାର, ଆନନ୍ଦ ବଜାରରେ ପିଲାମାନେ କ'ଣ କରନ୍ତି ନା, ଯେମିତି ଆମେ ପୁରୀରେ ଜଗନ୍ନାଥଙ୍କ ପାଖରେ ଅଭଡ଼ା ଖାଉ ଆଉ ଯେମିତି ମାନେ ପ୍ରସାଦ ଖାଉ, ସେମିତି ଇଏ ବି ଏଠି ସେମିତି ବିନା ପିଆଜ ରସୁଣରେ ଖାଦ୍ୟ ରନ୍ଧାଯାଏ। ଆଉ ଆମ ସେଇଟା ହେଉଛି ଆନନ୍ଦ ବଜାର ବୋଲି ତାର ନାମ ଦିଆଯାଇଛି। ଏପଟରେ ଆମେ ଦେଖୁଛେ ଯେ କି ବନ୍ଧୁର ଗୋଟେ ଷ୍ଟଲ୍ ଲେଖା ହେଇଛି ବନ୍ଧୁ ପ୍ରଦର୍ଶନୀ। ଏଠି ପ୍ରଦର୍ଶନୀ ମାନେ କ'ଣ? ଆକ୍ଚୁଆଲି ପ୍ରଦର୍ଶନୀ ମାନେ ଆମେ ଯେଉଁଟାକ ଭାବୁଛେ ଯେ କି ପ୍ରଦର୍ଶନୀ ହେଉଛି ବନ୍ଧୁର କିଛି ପେପର ରଖାଯାଇଛି, ବିଭିନ୍ନ ପେପର, ଯେଉଁଟାକି ଓଡ଼ିଶାରେ ଯେଉଁ ପେପର ଆଜି ଆମେମାନେ ମୁଖ୍ୟତଃ ଜାଣୁ କି ପେପର ମାନେ ଖାଲି ସମାଜ, ଧରିତ୍ରୀ ବା ପ୍ରମେୟ, ଏବେ ଏବେ ଯେଉଁ ସବୁ ମାର୍କେଟକୁ ଆସୁଛି ବା କିଛି ପେପର, କିନ୍ତୁ ଏଠି ବହୁତ ପ୍ରକାର ଓଡ଼ିଆ ପେପର ଅଛି ବା ଇଂଲିଶ ପେପର ବି ସେପଟରେ ଅଛି, ଯେଉଁ ପେପର କି ଆମେମାନେ ଜାଣିନେ, ଆମମାନଙ୍କ ଜ୍ଞାତରେ ନାହିଁ, ସେଇଭଳି ପେପର ଗୁଡ଼ିକ ଏଠି ଲଗାଯାଇଛି। ଆପଣମାନେ ଦେଖିପାରୁଥିବେ। ପିଲାମାନେ ବି ନିଜେ ଦେଖୁଛନ୍ତି ବା ଜାଣୁଛନ୍ତି କେଉଁ ମସିହାର ଏ ପେପର ସ୍ଥାପିତ ହୋଇଥିଲା ବା ତା ଦେହରେ ସବୁ ଲେଖାଯାଇଛି, ନେମ୍ ପ୍ଲେଟ୍ ଭଳି ଲେଖାଯାଇଛି, ଆଉ ସେମାନେ ଦେଖୁଛନ୍ତି। ଆମେ ପିଲାମାନଙ୍କ ପାଖରୁ ଟିକେ ବୁଝିଦେବା କି ଆକ୍ଚୁଆଲି ସେମାନେ କ'ଣ ଏଇଠି ଦେଖୁଛନ୍ତି ବା ତାଙ୍କର କ'ଣ ଅନୁଭୂତି ସେଟା କହିବେ। ଝିଅ, ତମେ ଅଙ୍କୁରାୟନକୁ ଆସିଛ? କେତେ ବର୍ଷ ହେଲାଣି ଅଙ୍କୁରାୟନକୁ ଆସିଛ?
ପ୍ରାୟ 6 ବର୍ଷ ହେଲାଣି ଅଙ୍କୁରାୟନ।
6 ବର୍ଷ ହେଲାଣି ଅଙ୍କୁରାୟନକୁ ଆସିଛ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବର୍ଷକରେ ଥରେ ତ ତାର ଅନୁଭୂତି ବହୁତ ନିଆରା।
2 ବର୍ଷର କରୋନା ମହାମାରୀ ସାରା ବିଶ୍ୱକୁ ଥରହର କରିଥିଲା। 2 ବର୍ଷ ଅଙ୍କୁରାୟନ ବନ୍ଦ ହେଇଥିଲା। ଅନଲାଇନରେ ଭାଗ ନେଇଥିଲେ?
ଆଜ୍ଞା।
ନେଇଥିଲା। ଆଉ କ'ଣ କେମିତି ଲାଗିଲା? ଅନଲାଇନ ଆଉ ଅଫଲାଇନ ଭିତରେ କ'ଣ ଫରକ ବା ତଫାତ ଦେଖ?
ଅନଲାଇନରେ ମାନେ ପିଲାଙ୍କ ସାଙ୍ଗରେ ମିଶି ହୁଏନି, କିନ୍ତୁ ଏଠି ଆସିଲେ ସମସ୍ତ କର୍ମକର୍ତ୍ତା ପୁରା ଅଙ୍କୁରାୟନର ମାନେ ବାହାରୁ, ରାଜ୍ୟ ବାହାରୁ ବି ବହୁତ ଲୋକମାନେ ଆସୁଛନ୍ତି। ତାଙ୍କ ସହ ମିଶିବା ଆଉ ତାଙ୍କ ଠାରୁ ବହୁତ କିଛି ଜାଣିବାକୁ ଆମେ ପାଉଛେ। ତ ଅନଲାଇନ ଠାରୁ ଅଫଲାଇନ ବେଶୀ ସୁବିଧାଜନକ।
ଠିକ ଅଛି। ଇଏ ସେଇ ପେପର ଯୋଉ ପେପର କହୁଥିଲି, ଆମେ ପୁଣି କିଛି ପିଲାଙ୍କ ପାଖରୁ ବୁଝିବା। କ'ଣ ଝିଅ ଦେଖୁଛ ତମେ?
ମୁଁ ଦେଖୁଛି ଏଇ ସବୁ ଓଡ଼ିଶାର ମାନେ କେତେ ସବୁ ପେପର ଅଛି ସବୁ, ଆଉ ଭଲ ଭଲ ପେପର ସବୁ ଅଛି। ଆମେ ଦେଖୁଛୁ ସବୁ କେତେ ପେପରରେ ସବୁ ଲେଖା ହେଇଛି କି ବିଭିନ୍ନ ପ୍ରକାର ପେପର, ଆହୁରି ବି ମଧ୍ୟ ପେପର ଅଛି।
ମାନେ କେବେ ଭାବିଥିଲେ କି ଆମ ଓଡ଼ିଶାରେ, ଓଡ଼ିଶା ଗୋଟେ ରାଜ୍ୟ, ଆଉ ଓଡ଼ିଶା ରାଜ୍ୟରେ ମାନେ ଏଭଳି ବିଭିନ୍ନ ପ୍ରକାର ପେପର ଥିବ ବୋଲି କେବେ ଭାବିଥିଲ କି?
ନା, ଭାବି ନଥିଲି।
ଯାହା ହଉ, ସିଏ ନିଜେ ତାଙ୍କର ଅନୁଭୂତି କହୁଥିଲେ ଯେ କି ସିଏ ଭାବିନଥିଲେ, କିନ୍ତୁ ଏଭଳି ପେପର ବି ଅଛି, ଆଉ ଯୋଉଟାକ ଆମ ଜ୍ଞାତ ବାହାରେ, ବହୁତ କିଛି ଜ୍ଞାତ ବାହାରେ ପିଲାମାନେ ଦେଖୁଛନ୍ତି। ଏଠି ଆମର ମେଡ଼ିକାଲ ଷ୍ଟଲ୍ ପଡ଼ିଥିଲା। ଆମର ମେଡ଼ିକାଲର ଜଣେ ସାର୍ ଆଉ ଜଣେ ଦିଦି ଆସିଥିଲେ, ସିଏ ଏବେ ନାହାନ୍ତି। ଏଠି ଆମର ଯେଉଁମାନଙ୍କର ଅସୁବିଧା ହୁଏ ବା ଯେଉଁମାନଙ୍କର ଏଠି ଖେଳ, ଯେଉଁ ବନ୍ଧୁର ଯେଉଁ ଖେଳ ହୁଏ, ଆଉ ସେ ଖେଳରେ ବନ୍ଧୁରେ ଯେଉଁମାନେ ସବୁ ଭାଗ ନେଇଥାନ୍ତି, ସେମାନଙ୍କର ଯଦି କିଛି ଅସୁବିଧା ହୁଏ ବା ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁ କିଛି ଅସୁବିଧା ହୁଏ, ସେ ଅସୁବିଧାରେ ସେମାନେ ଏଠି ଆସି ଟ୍ରିଟମେଣ୍ଟ ହୁଅନ୍ତି। ଆପଣମାନେ ଦେଖୁଛନ୍ତି ଆନନ୍ଦ କେନ୍ଦ୍ର। ଆନନ୍ଦ କେନ୍ଦ୍ର କହଣା ଲେଖା ହେଇଛି, ଯେଉଁ କେନ୍ଦ୍ରାପଡ଼ା ଏଠି ଲେଖା ହେଇଛି। ଏ ଯେଉଁ ଫଟୋଟି ଦେଖୁଛନ୍ତି, ଏଇଟା ହେଉଛି ବନ୍ଧୁର ଗୋଟେ କାର୍ଯ୍ୟକ୍ରମ। ପ୍ରତି ସପ୍ତାହର ରବିବାରେ ସେ କାର୍ଯ୍ୟକ୍ରମ ହୁଏ। ଆଉ ଏ କାର୍ଯ୍ୟକ୍ରମ ବିଭିନ୍ନ କିଛି କିଛି ଜାଗାରେ ଆମେ କିଛି କିଛି ବ୍ଲକରେ ୟାକୁ କରୁ। ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଗୋଟେ ପିଲାମାନଙ୍କୁ ନେଇକି ଗୋଟେ ସଂସ୍କାରିତ ଭାବରେ ପିଲାମାନେ କିଛି ସମାଜ କିଛି ସଂସ୍କୃତିକୁ ଜାଣିବେ ଆଉ ଗୋଟେ ଭଲ ମଣିଷ ହେଇକି ଠିଆ ହେବାର ଯେଉଁ ଚିନ୍ତାଧାରା ବନ୍ଧୁର, ସେଇ ପ୍ରୟାସ, ସେଥିପାଇଁ ଏଇ ପ୍ରୟାସ। ଆଉ ଆମର ଆମେ ଦେଖୁଥିଲେ ତ ପିଲାମାନଙ୍କର ଗହଳି ଅଛି, ପିଲାମାନେ ଖାଉଛନ୍ତି ଆନନ୍ଦ କେନ୍ଦ୍ରରେ। ଏଠି ତ ବନ୍ଧୁର ଅଫିସ ବି ଏବେ ଖାଇବା ପାଇଁ ପଳେଇଛନ୍ତି। ବନ୍ଧୁର ଅଭ୍ୟର୍ଥନା କକ୍ଷ ଲେଖା ହେଇଛି। ଏଠି ବନ୍ଧୁର ଅଫିସ ଅଛି। ଏଠି ପିଲାମାନେ ତାଙ୍କର I card ନେଉଥିଲେ। ଆମେ ଭିଡ଼ିଓ ବି ଅଛି, ଆମେ ପଡ଼ିଛି। ବନ୍ଧୁର କ'ଣ ନା ବନ୍ଧୁର ଏଠି ଦେଖିବା ଆମେ ବନ୍ଧୁର ବନ୍ଧୁ ସମବାୟ। ସମବାୟ କ'ଣ? ସମବାୟ ହେଉଛି ଗୋଟେ ବନ୍ଧୁର ନିଜର କିଛି ଅର୍ଗାନ ପ୍ରଡକ୍ଟ ବା ମାନେ ଆଜି ଘରେ ରହିଯାଉଛନ୍ତି, ସେ ମା ମାନଙ୍କର କିଛି କାମ ନାହିଁ, ସେମାନେ ଆସିକି ପାପୋଛ ତିଆରି କରିବା ବା ହଳଦୀ ଫେସା ହେଇକି ହଳଦୀ ପ୍ୟାକେଟ୍ କରିବା ବା ମୁଗ, ମାନେ ଇଏ ସବୁ ଅର୍ଗାନ ହଳଦୀ, ଇଏ ଅର୍ଗାନ ହଳଦୀ, ଇଏ ଅର୍ଗାନ ମୁଗ, କୋଳଥ, ଏସବୁ ଜିନିଷ। ଏଇଟା ହେଉଛି ତେଜପତ୍ର, ଏସବୁ ଜିନିଷ ବନ୍ଧୁର କରାଯାଉଛି। ଆମର ଭଉଣୀ ବି ବସିଛନ୍ତି। ଆପଣ କ'ଣ ଏ ଦାୟିତ୍ୱରେ ଅଛନ୍ତି? ମାନେ ଏଇ ଯେଉଁ ଆମର କରାଯାଉଛି ପାପୋଛ ଏରିଆ, ଆକୁ ଆପଣ ନିଜେ ବୁଣନ୍ତି? ଆମର କେତେ ଜଣ ମା ବନ୍ଧୁର ବୁଣୁଛନ୍ତି ଏସବୁ ପାପୋଛ ଏସବୁ କରୁଛନ୍ତି? 10-12 ଜଣ। ମାସକୁ ପାଖାପାଖି କେତେ ଆପଣଙ୍କର ଏ କାର୍ଯ୍ୟରେ ଆୟ, ମାନେ ଆୟ ହୁଏ? ଏସବୁ କଲା ପରେ ଆପଣଙ୍କୁ କେତେ ମାସକୁ ପାଖାପାଖି ଆସେ ଆପଣଙ୍କର? 5-6 ହଜାର। ସେଥିରେ ଆପଣଙ୍କର କିଛି ନିଜର ଖର୍ଚ୍ଚ ବା ଏ ଘରର ଖର୍ଚ୍ଚ କିଛି ଉଠିଯାଏ। ଆଜିର ଦିନରେ ଯଦି ଗୋଟେ ଗାଁରେ ରୋଜଗାରର ପନ୍ଥା ନଥାଏ, ସେ ପନ୍ଥାରୁ ମାନେ କିଛି ରୋଜଗାର କରିବା ବା ଗାଁରେ ଆଜିର ଦିନରେ ଯଦି 5-6 ହଜାର ଜଣେ ରୋଜଗାର କରୁଛି, ସେ ରୋଜଗାର କରିବାଟା ଗୋଟେ କଷ୍ଟସାଧ୍ୟ ଥାଏ। କିନ୍ତୁ ମାନେ ଗାଁରେ ରୋଜଗାର ବି କରିପାରୁଛନ୍ତି ବା 5-6 ହଜାର ଗାଁରେ ରୋଜଗାର କରିପାରୁଛନ୍ତି, ଏଇଟା ବହୁତ ବଡ଼ କଥା। ଏଠି ଲେଖା ହେଇଛି ସ୍ୱାବଲମ୍ବୀ ଗାନ୍ଦୁର। ବନ୍ଧୁର ଯେଉଁ ସ୍ୱାବଲମ୍ବୀ କଥା କହୁଥିଲେ, ଯେଉଁ ପାପୋଛ ଦେଖୁଥିଲେ, ସେଇ ପାପୋଛ ବା ଏଇଠି ସବୁ ରୋଗ ଶିଖୁଛନ୍ତି। ଏଠି ବନ୍ଧୁର ଅଙ୍କୁରାୟନର କରୋନା ପୂର୍ବ ବର୍ଷ ଏଠି ବନ୍ଧୁର ଗଛ ଦିଆଯାଇଥିଲା ପିଲାମାନଙ୍କୁ। ହୁଏତ ଆମେ ଜାଣିନେ ସେ ପିଲା ଆସିଛନ୍ତି କି ନାହିଁ, ସେମାନେ କୋଉଠି ଅଛନ୍ତି ଏବେ କି ଆସିଥିବେ ବି ପାଏ। ସେ ବର୍ଷ ଗଛ କିଛି ପିଲାଙ୍କୁ ଦିଆଯାଇଥିଲା ଆଉ ଆମେ କୁହାଯାଇଥିଲା ଯେ କି ପିଲାମାନେ ଗଛ ନିଅ ଆଉ ଗଛଟାକୁ ଲଗେଇବ, ଆମେ ଯିବୁ ଦେଖିବା ପାଇଁ। ହୁଏତ ଆମେ ଯାଇନଥିଲୁ, କିନ୍ତୁ ଆମେ ସେ କଥା କହିଥିଲୁ। ଆଉ କିଛି ପିଲାଙ୍କୁ ମୁଁ କହିଥିଲି, ଗଛ ଲାଗିଲେ ଗଛର ଫଳ ହେଲେ ଆଣିଦେବ। ହୁଏତ ଆସିପାରନ୍ତି, ନ ଆସିପାରନ୍ତି, କିନ୍ତୁ ସେ ଜିନିଷ ମାନେ ଏଇଟା ସେଇ ଫଟୋ। ଏଇଟା ହେଉଛି ସଂସ୍କାର ବର୍ଗ, ଯେଉଁ ସଂସ୍କାର ବର୍ଗ ସେଇଟା ଦେଖୁଥିଲେ, ଏଇଠି ସେଇ ସଂସ୍କାର ବର୍ଗର ଫଟୋ। ଇଏ ହେଉଛି ସ୍ୱରାଜ। ସ୍ୱରାଜ କ'ଣ ନା ସ୍ୱରାଜ ହେଉଛି ଗୋଟେ ଏଭଳି ଜିନିଷ, ଗୋଟେ କ୍ରାନ୍ତି ଆଣିବାର ଚିନ୍ତାଧାରା ବା କ୍ରାନ୍ତିକୁ ଆଗକୁ ଆଣିବାର ଚିନ୍ତାଧାରା ନ ହେଉଛି ସ୍ୱରାଜ। ଆଉ ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେମିତି ବାନର ସେନାମାନେ ଭାଗ ନେଇଥିଲେ, ଇଏ ସେଇ ସ୍ୱରାଜ। ଇଏ ସ୍ୱରାଜ ହେଉଛି ଗୋଟେ ସ୍ୱରାଜର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ହେଉଛି ମଦମୁକ୍ତି ଓଡ଼ିଶା। ଓଡ଼ିଶାକୁ କେମିତି ମଦମୁକ୍ତି କରିହେବ, କିଛି ସେଇ ବାନର ସେନାମାନଙ୍କୁ ଧରି, ସେ ବାନର ସେନାଙ୍କୁ ଧରିକି ଗାଁ ଗାଁରେ ପ୍ରଭାତ ଫେରି କରାଯାଉଥିଲା ବା ସେଇ ଚିତ୍ର। ଆଉ ସେମିତି ଅନେକ କିଛି ସ୍ୱରାଜର କାର୍ଯ୍ୟକ୍ରମ ବନ୍ଧୁର ହୁଏ। ଏଠି ପିଲାମାନେ ଅଛନ୍ତି ମୋ ପାଖରେ, ଏମାନଙ୍କୁ ପଚାରିବା, ବନ୍ଧୁରେ ସେମାନେ ଆସିଛନ୍ତି, ଅଙ୍କୁରାୟନ ଯୋଗ ଦେଇଛନ୍ତି, ତାଙ୍କୁ କେମିତି ଲାଗୁଛି କ'ଣ। ତୁମ ନାଁ କ'ଣ ପୁଅ?
ରାଜେଶ ଦାସ।
ରାଜେଶ, କେମିତି ଲାଗୁଛି ତମକୁ ଏ ଅଙ୍କୁରାୟନକୁ ଆସିଛ, ଆଜି ଖେଳରେ ସବୁ ଦେଖିଲ ବା ଖେଳରେ ଭାଗ ନେଲ, ଯାହା କୋଉଥିରେ ଭାଗ ସବୁ ନେଇଥିଲ କିଛି କିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ହେଲାଣି ବନ୍ଦ ଥିଲା, ଆଜି ବହୁତ 2 ବର୍ଷ ପରେ ଆସିନା, ବହୁତ ଭଲ।
କେତେ ବର୍ଷ ହେଲାଣି ଭାଗ ନେଲଣି?
2 ବର୍ଷ ହେଲାଣି ଟୋଟାଲ।
2 ବର୍ଷ ହେଲାଣି ଭାଗ ନେଉଛ। ଏ ବର୍ଷ କ'ଣ କ'ଣ ନେଇଛ ଭାଗ?
ଜ୍ଞାନ ସିନ୍ଧୁକ ଓ ମହକ।
ମହକ ନେଇଛ। ଆଉ କେମିତି ଲାଗେ ବନ୍ଧୁର ଏଇ କାର୍ଯ୍ୟକ୍ରମ ଅଙ୍କୁରାୟନ?
ବହୁତ ଭଲ ଲାଗୁଛି। ଗୋଟେ ବହୁତ ଭଲ ଇନିସିଏଟିଭ ପିଲାମାନଙ୍କ ପ୍ରତିଭାକୁ ବାହାର କରିବାକୁ।
2 ବର୍ଷ ହେଲାଣି ବନ୍ଦ ହେଇଥିଲା, ମନ ଦୁଃଖ ହଉନଥିଲା? ଅନଲାଇନରେ ଭାଗ ନେଇଥିଲେ?
ନା।
ନେଇନଥିଲେ।
ଭାଗ ନେଇନଥିଲି।
ଆଉ ଏବେ ଭଲ ଲାଗୁଛି? ଖାଇସାରିଲେଣି? ଠିକ୍ ଅଛି। ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାର ହେଇଛି, ଆନନ୍ଦ ବଜାରରେ ତ ପିଲାମାନେ ଖାଇସାରିଲେଣି ବୋଧେ, ମୁଁ ଜାଣିନି, ମୁଁ ଭିତରକୁ ଯାଉଛି, ଆମେ ଦେଖିବା। ଆନନ୍ଦ ବଜାରରେ ଏବେ ବନ୍ଧୁର କିଛି ଭଲେଣ୍ଟିୟର ଆଉ କିଛି ଛୋଟ ପିଲାମାନେ ବି ଅଛନ୍ତି, ଖାଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ କି ଏବେ ପିଲାମାନଙ୍କର ଖାଇବା ସରିଗଲାଣି। ପିଲାମାନେ ପୁଣି ତାଙ୍କ ନିଜ ନିଜର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ସେ ପୁଣି ଭାଗ ନେବେ, ସେମାନେ ଯାଇସାରିଲେଣି। ଏବେ ବନ୍ଧୁର କାର୍ଯ୍ୟକର୍ତ୍ତା ବା ଆଖପାଖ କିଛି ଭାଇମାନେ, ଯେଉଁମାନେ ଗାଁର ସେମାନେ ବା ବନ୍ଧୁକୁ ଆସିଥିବା ସହଯୋଗୀମାନେ ସମସ୍ତେ ଖାଉଛନ୍ତି।
ଆମେ ପୁଣି ଦେଖିବା ଆମେ ସେଇ ଚିତ୍ର, ଯେଉଁ ଚିତ୍ର ହେଉଛି ବନ୍ଧୁର ଝୋଟି ଖଳା। ଆପଣମାନେ ଝୋଟି ଖଳା ଦେଖିପାରୁଛନ୍ତି। ମୁଁ ଝୋଟି ଖଳାର ଯେଉଁଟାକ ଏଣ୍ଟ୍ରି ଗେଟ୍ ଅଛି, ମୁଁ ସେ ଏଣ୍ଟ୍ରି ଗେଟ୍କୁ ଯାଉଛି। ପିଲାମାନେ ତା ଭିତରେ ବି ପଶିକି ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିପାରିଛି। ଆଉ ତାଙ୍କର ବି ଇଚ୍ଛା ଅଛି ସେମାନେ ଆଗକୁ ଝୋଟି ପକେଇବେ। ଶ୍ରିୟା ଝୋଟି ଖଳା, ଶ୍ରିୟା ଝୋଟି ଖଳା ଭିତରକୁ ଆମେ ଯିବା। ଶ୍ରିୟା ଝୋଟି ଖଳାରେ ଆମେ ଦେଖିବା କେମିତି ସବୁ ପିଲାମାନେ ପକେଇଛନ୍ତି। ଶ୍ରିୟା ଝୋଟି ଖଳାରେ ପିଲାମାନେ ବୁଲୁକି ଦେଖୁଛନ୍ତି। କ'ଣ ପିଲା ଦେଖୁଥିଲା ଝୋଟି? କେମିତି ଲାଗିଲା? ଭଲ ଲାଗିଲା। ଘର କୋଉଠି? ପଲସୁଦା। ଆଉ ଝୋଟି କାଲି ପକେଇଥିଲ କି ତମେ? ନେଇ ନା। ଆଉ ଭଲ ଲାଗୁଛି? ଘରେ ଏମିତି ପକାଅ? ପକାଅନି? ପକେଇବ ଆଗକୁ? ଭାଗ ନିଅ ଅଙ୍କୁରାୟନରେ, ଝୋଟିରେ ନବ? ଭଲ ଲାଗିଲା। ସବୁ ବଡ଼ ବଡ଼ ଭାଇମାନେ, ତମ ଭଳିଆ କୁନି କୁନି ଭଉଣୀମାନେ ବି ପକେଇଛନ୍ତି। ହେଲା, ନବ ଆଗକୁ ଭାଗ? ଆମେ ମାନେ ଦେଖୁଛେ, ଦେଖନ୍ତୁ, ଜଣେ ମାନେ ଏଇଠି କେତେ ଝୋଟି ପକାଯାଇଛି, କେତେ ସୁନ୍ଦର ଭାବେ ପକାଯାଇଛି। ଏଠି କିଛି ଗଛ ଅଛି, ସେ ଚାଖୁଣ୍ଡା ଗଛ। ଏ ଗଛର ପତ୍ର ଏବେ ପଡ଼ିଗଲାଣି, କିନ୍ତୁ କାଲି ପୁରା କ୍ଲିନ୍ ଥିଲା, ଏସବୁ ନିପା ଯାଇଥିଲା, କ୍ଲିନ୍ ଥିଲା। ଏଠି ପକେଇବା ପାଇଁ ସମସ୍ତଙ୍କୁ ସୁବିଧା କରାଯାଇଥିଲା, ଯେଉଁମାନେ କି ଝୋଟି ପକେଇବେ। ଯେଉଁ ଓଡ଼ିଆ ପରମ୍ପରା, ଓଡ଼ିଆ ଇତିହାସ, ଓଡ଼ିଆ ଭାଷା, ଓଡ଼ିଆ ମାତୃଭାଷାର କଥା କୁହାଯାଏ, ଯେଉଁ ଓଡ଼ିଆର ଅସ୍ମିତା କଥା କୁହାଯାଏ, ସେ ଅସ୍ମିତାକୁ ନେଇକି ବଞ୍ଚେଇକି ରଖିବାର କଳା ବା ପ୍ରକୃତିକୁ ରଖିବାର ଚିନ୍ତାଧାରା ହେଉଛି ବନ୍ଧୁର। ଏଇ ଝୋଟି ଆମେ ଝୋଟି କାହିଁକି କରୁ? ଝୋଟି କରାଯାଏ ଆମ ସଂସ୍କୃତି, ଆମ ପରମ୍ପରା, ଆମ ରାଷ୍ଟ୍ରୀୟ ଭାଷା, ଆମ ରାଷ୍ଟ୍ରୀୟ ସଂସ୍କୃତିକୁ ନେଇକି ବଞ୍ଚୁଥିବା ମଣିଷଟେ ବଞ୍ଚିବ କେମିତି? ଗାଁର ସେ ପରମ୍ପରା ଆଜି ଲୋପ ପାଇଯାଉଛି। ସହରୀ ଭାବର, ସହରୀ ଭାବାପୂର୍ଣ୍ଣ ଏସବୁ ଜିନିଷ ଆଜି ଆଗକୁ ଆସିଛି, କିନ୍ତୁ ଆମ ଯେଉଁ ଗାଁର କଲଚର ବା ଗାଁର ପରମ୍ପରା ଆଜି ଲୋପ ପାଇଯାଇଛି। ଆଜି ଝୋଟି ହେଇଯାଇଛି ମେସିନ୍ର ଛାଞ୍ଚରେ, ଝୋଟି ହେଇଯାଇଛି ବା ମେସିନ୍ ଛାଞ୍ଚରେ ଝୋଟି ଆଜି ପଡ଼ିଯାଉଛି। କିନ୍ତୁ ଏ ଯେଉଁ ଓଡ଼ିଆ ପ୍ରକୃତି, ଓଡ଼ିଆର ମନର କଥା, ଓଡ଼ିଆର ଭାଷା ଭାବର କଥା, ଓଡ଼ିଆର ଅସ୍ମିତାର କଥା କୁହେ, ଇଏ ଝୋଟି ଆଉ ପଡ଼ିବାର ବୋଧହୁଏ ଲୋପ ପାଇଯାଉଛି। ଏଇ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବାର କାମ ହେଉଛି ବନ୍ଧୁର। ଓଡ଼ିଆର ଅସ୍ମିତାକୁ ଆଗକୁ ଆଣିବାର କାମ ହେଉଛି ବନ୍ଧୁର। ଏଠି କିଛି ଅଭିଭାବକ ମାନେ ବସିଛନ୍ତି, ଆମେ ଦେଖୁଛେ। ଆମେ ବି ପଚାରିବା କିଛି ଅଭିଭାବକମାନଙ୍କୁ ବସିଛନ୍ତି ଯେଉଁମାନେ ଏଠି ବନ୍ଧୁର ଆମର ଖାଦ୍ୟ ଖାଇସାରି ଆସି ବସିଛନ୍ତି, କ'ଣ ପଚାରିବା, କେଉଁ ତାଙ୍କ ପିଲାମାନେ ଭାଗ ନେଇଥିଲେ କି କ'ଣ। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ବିଶ୍ୱନାଥପୁର।
ବିଶ୍ୱନାଥପୁର। ଆପଣଙ୍କର କିଏ ପିଲା ଭାଗ ନେଇଛନ୍ତି?
ଆମ ପିଲା ଶିବ ସୁନ୍ଦର ବେହେରା।
ନେଇଛନ୍ତି। ଆପଣ କ'ଣ ପ୍ରଥମ ଥର ଆସିଛନ୍ତି? ପ୍ରଥମ ଥର ଆସିଛନ୍ତି। କେମିତି ଲାଗୁଛି ଏ ପରିବେଶକୁ ଦେଖି? କୋଉଥିରେ ଭାଗ ନେଇଛନ୍ତି ପୁଅ?
ଏମିତି ଡ୍ରଇଂରେ ନେଇଛି ଆଉ ଦୌଡ଼ାରେ ନେଇଛି।
ଦୌଡ଼ା ନେଇଛନ୍ତି। ଏଇଠି ତ ଏତେ ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ଆଉ ତା ଦେହରେ ଆପଣଙ୍କ ପିଲା ଭାଗ ନେବ, ଆପଣଙ୍କୁ ମାନେ କେମିତି ଲାଗୁଛି?
ବହୁତ ଗର୍ବ ଲାଗୁଛି।
ବହୁତ ଖୁସି ଲାଗୁଛି। ତମକୁ କେମିତି ଲାଗୁଛି, ଏତେ ପିଲାଙ୍କ ଭିତରେ ଭାଗ ନେବ, କେତେ କମ୍ପିଟେଟିଭ ହେଇପାରେ? ତୁମେ ବି ମାନେ ମନ ଭିତରେ ବେଷ୍ଟ ଦେବା ପାଇଁ ପୁରା ଚେଷ୍ଟା କରିଥିବ ନା କ'ଣ? ଠିକ୍ ଅଛି। କୋଉ ସ୍କୁଲ ତମର? ପ୍ରଥମ ଥର ଆଜି ଅଙ୍କୁରାୟନକୁ ଆସିଛ, ଆଗକୁ ପୁଣି ଆସିବ? ଏବେ କୋଉ କ୍ଲାସ୍ ତମର? ଷଷ୍ଠ। ତୁମେ ନେଇଛ ଭାଗ? ନେଇନା, ସାଙ୍ଗ ଘରେ ଆସିଛ। ଧନ୍ୟବାଦ। ଆମେ ତାଙ୍କୁ ବେଷ୍ଟ ୱିଶ୍ ଦେବା। ସେମାନେ ସିଏ ତାଙ୍କର ଯାହା ବି ଡ୍ରଇଂରେ ଯେଉଁ ଟପିକ୍ ଦିଆଯିବ ବା ସିଏ ପୁରା ଭଲ କରନ୍ତୁ, ଆମର ଆଶା ରହିବ, ବିଶ୍ୱାସ ରହିବ। ଆମେ ଆଗକୁ ଆହୁରି ଦେଖିବା ବନ୍ଧୁର ବହୁତ କିଛି କାର୍ଯ୍ୟକ୍ରମ ମୁଁ ଦେଖେଇ ପାରିନି, କିନ୍ତୁ ଏବେ ତ ପିଲାମାନେ ବାହାରେ ଅଛନ୍ତି, ଏସବୁ ଜିନିଷ ଦେଖାଉଛି। ଆଉ କିଛି ଅଭିଭାବକମାନଙ୍କ ପାଖରୁ ବୁଝିବା କି ସିଏ ବନ୍ଧୁକୁ ଆସିଛନ୍ତି, ଏ ଅଙ୍କୁରାୟନ କାର୍ଯ୍ୟକ୍ରମ କେମିତି କ'ଣ ଲାଗୁଛି ବୁଝିବା। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଲିପ୍ତି କୁମାର ମହାନ୍ତି।
କେମିତି ଲାଗୁଛି ଆପଣ ଅଙ୍କୁରାୟନକୁ ଆସିଛନ୍ତି?
ଯାହା ଆମକୁ ତ ଭଲ ଲାଗୁଛି। ଆମେ ଦୀର୍ଘ ବର୍ଷ ହେଲା ମା ସରସ୍ୱତୀ ଶିଶୁ ମନ୍ଦିର ମାଳହାଟରୁ ଆସୁଛୁ ପିଲାମାନଙ୍କୁ ନେଇକରି।
ଆଜ୍ଞା, ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ପିଲାମାନେ ସବୁ ଭଲସେ ଠିକ୍ ଚାଲିଛି ତ? ତୁମକୁ କେମିତି ଲାଗୁଛି ପୁଅ?
ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତୁମ ନାଁ କ'ଣ? କୋଉଥିରେ ଖେଳ ନେଇଥିଲ? କୋଉଥିରେ ନେଇଥିଲ ଭାଗ?
ମହକ, ଆବୃତ୍ତି ଆଉ ଫ୍ୟାନ୍ସି ଆଉ ଡିବେଟ୍।
ମହକରେ ତମକୁ ପ୍ରଶ୍ନ କ'ଣ ପଚାରିଲେ?
ପଚାରିଲେ, ଯଦି ତମକୁ ମମି 200 ଟଙ୍କା ଦେଲେ।
ତମ ନାଁ କ'ଣ? କଣ ପଚାରିଲେ?
ପଚାରିଲେ, ତମ ନାଁ କ'ଣ? ମୁଁ କହିଲି ସାଇସୁମନ ମଲ୍ଲିକ। ତାପରେ କହିଲେ, ତମ ସ୍କୁଲ କୋଉଠି? ମୁଁ କହିଲି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଳହାଟ, ତା ମୁଗୁରିଆ, କଟକ। ତାପରେ ପଚାରିଲେ, ତମ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ? ମୁଁ କହିଲି
ସଫା କରିବା।
ଠିକ୍ ଅଛି। ତମେ କୋଉଥିରେ ଭାଗ ନେଇଥିଲ?
ମୁଁ ମହକ, ଆବୃତ୍ତି, ଫ୍ୟାନ୍ସି।
ମହକ, ଆବୃତ୍ତି, ଫ୍ୟାନ୍ସି। କେମିତି କ'ଣ ଲାଗିଲା? ଭଲ ଲାଗିଲା। ଆଉ କେତେ ବର୍ଷ ହେଲା ଅଙ୍କୁରାୟନକୁ ଆଇଲଣି?
ମୁଁ ଆଜି ଏଇ ବର୍ଷ।
ପ୍ରଥମ ଆସିଛ। ଭଲ ଲାଗିଲା ତାହେଲେ। ଆଗକୁ ଆସିବ?
ନା ଆସିବନି? ଆସିବ, ଠିକ୍ ଅଛି। ଆପଣଙ୍କୁ କେମିତି କ'ଣ ଲାଗୁଛି? ଆପଣ କ'ଣ ପ୍ରଥମ ଥର ଆସିଛନ୍ତି?
ନା, ମୁଁ ବହୁତ ଥର ଆସିଛି।
ବହୁତ ଥର ଆସିଛନ୍ତି। କେମିତି?
ମୁଁ ଶିଶୁ ମନ୍ଦିରରେ ଗୁରୁମା ଅଛି। ପିଲାଙ୍କୁ ନେଇକି ଆସେ ଏଠି।
ଓକେ। ଆଉ ଅଙ୍କୁରାୟନକୁ ନେଇକି ଆପଣଙ୍କର କ'ଣ ଅନୁଭୂତି କିଛି କୁହନ୍ତୁ।
ଅନୁଭୂତି, ଅଙ୍କୁରାୟନ ହେଲା ଏଠି ଗ୍ରାମାଞ୍ଚଳରେ ପିଲାମାନଙ୍କୁ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ଘଟାଇବା ପାଇଁ ଏଇ ଯେଉଁ ମକର ଭାଇ, ଅଙ୍କୁରାୟନ ଭାଇମାନେ ଯେତିକି ଉଦ୍ୟମ କରିଛନ୍ତି ଏବଂ ଗାଁର ପିଲାମାନଙ୍କର ଯେଉଁ ବିକାଶ ପାଇଁ ଚେଷ୍ଟା କରିଛନ୍ତି, ସେଟା ପ୍ରକୃତରେ ବହୁତ ଗ୍ରହଣୀୟ ଏବଂ ସେମାନଙ୍କର ଉଦ୍ୟମକୁ ସାଧୁବାଦ ଜଣାଇବା କଥା। ସେମାନଙ୍କର ଏତେ ପ୍ରଚେଷ୍ଟାରେ ପିଲାମାନଙ୍କର ଲୁକାୟିତ ଗୁଣଟା ପରିପ୍ରକାଶ ହେଇପାରୁଛି। ପିଲାମାନେ ବି ଉତ୍ସାହିତର ସହିତ ଆସିବାକୁ ବାହାରୁଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରୁ ପିଲାମାନଙ୍କୁ ଏଠି ସ୍କୋପ୍ ମିଳୁଛି ତାଙ୍କର ଗୁଣ ପରିପ୍ରକାଶ କରିବା ପାଇଁ। ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆମେ ମାଆଙ୍କ ପାଖରୁ ଶୁଣିଲେ, ଆମେ ପୁଣି କିଛି ପିଲାଙ୍କ ପାଖରୁ ଶୁଣିବା ବା ଆଉ କିଛି କିଛି ଜାଗା ଦେଖିବା ବନ୍ଧୁର। ଏଇଠି ବନ୍ଧୁର ଯେଉଁ ଗାଡ଼ି ଷ୍ଟାଣ୍ଡ ବା ପାର୍କିଂ କରାଯାଇଛି ଏଠି ବନ୍ଧୁର। ଆଉ କିଛି ପିଲାମାନେ ଏଠି ସବୁ ବୁଲୁଛନ୍ତି। ବନ୍ଧୁର ଏବେ ଯେଉଁ ଭୋଜନ ସରିଲା ପରେ ପିଲାମାନେ ଆଜି ବାହାରେ ବୁଲୁଛନ୍ତି, କାହିଁକି ନା କିଛି ପିଲାଙ୍କର ଡେରି ହେଇଯାଇଥିଲା, ଆମର କିଛି କାର୍ଯ୍ୟକ୍ରମ ବିଳମ୍ବିତ ହେଇଯାଇଥିଲା କିଛି ତ୍ରୁଟି ଯୋଗୁଁ। ଆଉ ସେଥିପାଇଁ ମଧ୍ୟାନ୍ତରରେ ଆମର ଯେଉଁ କାର୍ଯ୍ୟକ୍ରମ ହୁଏ ବା ଷ୍ଟେଜରେ କାର୍ଯ୍ୟକ୍ରମ କିଛି ହୁଏ, ପିଲାମାନେ ମଧ୍ୟାନ୍ତରେ ଥାଆନ୍ତି ଆଉ ଖାଇବାକୁ ଆସନ୍ତି। କିଛି ପିଲାଙ୍କୁ ଆମେ ଷ୍ଟେଜ କାର୍ଯ୍ୟକ୍ରମରେ ନିୟୋଜିତ ଥାଆନ୍ତି, କିନ୍ତୁ ଆଉ ସେଠି ପିଲାମାନେ ଦେଖନ୍ତି। କିନ୍ତୁ ସେଇଟା ଆଜି ହେଇପାରିଲାନି, କିଛି କାର୍ଯ୍ୟକ୍ରମ ରହିଗଲା। ଆଉ ଯେଉଁମାନଙ୍କର ପ୍ରୋଗ୍ରାମ ବି ମାନେ ପିଲାମାନଙ୍କର ଥିଲା, ଆଉ ସେଥିପାଇଁ ଆମର ଏସବୁ କାର୍ଯ୍ୟକ୍ରମ ହେଇପାରିଲାନି। ବନ୍ଧୁର ହାଟକୁ ପୁଣି ଯିବା। ବନ୍ଧୁର ହାଟ ଯେଉଁ ପଡ଼ିଆଟା ଅଛି ବା ବନ୍ଧୁ ହାଟ ଆମେ କହୁଛେ, ସେଠି କିଛି ବେପାରୀ ଭାଇମାନେ ବି ବେପାର କରୁଛନ୍ତି। ଆମେ ସେଠି ଯିବା, ତାଙ୍କ ପାଖରୁ ବୁଝିବା ଆକ୍ଚୁଆଲି କ'ଣ ସିଏ ବେପାର କରୁଛନ୍ତି ଆଉ କେମିତି ଏବେ ଆସନ୍ତି କି ଆଗରୁ ଆସିଥିଲେ, ସେସବୁ ଜିନିଷ ବୁଝିବା। ଇଏ ଯେଉଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଏ ପଡ଼ିଆ ହେଉଛି ଯେଉଁ ଲାଗିଛି, ପତାକା ଲାଗିଛି ବା ଏ ପଡ଼ିଆ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଦୌଡ଼ା ରନିଂ ପଡ଼ିଆ। ଏଠି ପିଲାମାନେ ଆସନ୍ତି, ଦୌଡ଼ନ୍ତି, 100 ମିଟର ଦୌଡ଼ାରେ ଭାଗ ନିଅନ୍ତି। ଏଠି ପିଲାମାନେ ଦୌଡ଼ିକି ବି ମାନେ ବିଭିନ୍ନ ସ୍କୁଲ, ବିଭିନ୍ନ ଜିଲ୍ଲାରୁ ଆସନ୍ତି। ଆଉ ଏଠି ଗୋଟେ ବହୁତ ବଡ଼ ପ୍ରତିଯୋଗିତା ହୁଏ, ମାନେ ଯେଉଁମାନଙ୍କର, କାହିଁକିନା ଆମେ କହୁ ସବୁବେଳେ ଯେ କି ଯେଉଁମାନଙ୍କର ପ୍ରକୃତରେ ଟ୍ୟାଲେଣ୍ଟ ଅଛି, ସେ ଏଠି ପାଇବ। ଆଉ ଏଠି କାହାକୁ ଛନ୍ଦ କପଟରେ ଆମେ ମାନେ ମନା କରିପାରିବୁନୁ ବା ଇଏ କରିପାରିବୁନୁ। ପ୍ରକୃତ ଟ୍ୟାଲେଣ୍ଟେଡ଼କୁ ଆମେ ଆଗକୁ ଆଣିବୁ। ଏଇଟା ସେଇ କାହିଁକି ନା ସେଠି ଆମର ଯେତେବେଳେ ସେମାନେ ଆସନ୍ତି ବା ଦୌଡ଼ାରେ ଭାଗ ନିଅନ୍ତି ବା ଦୌଡ଼ନ୍ତି, ସେତେବେଳେ ଆମର ଭିଡ଼ିଓ ରେକର୍ଡ଼ିଂ ହୁଏ। ଯଦି କିଛି ତ୍ରୁଟି ରୁହେ, ସେଥିରେ ଆମେ ଦେଖିକି କରେକ୍ସନ୍ ବି କରିପାରୁ। କାହିଁକିନା ସବୁବେଳେ ଆମ ଭିତରେ ମାନେ ଠିକ୍ ଜଜମେଣ୍ଟ ଆସିଯିବ ବୋଲି ସେମିତି କିଛି ମାନେ ନଥାଏ। ସେଥିପାଇଁ ସବୁ ପ୍ରକାର ପ୍ରୁଫ୍ ସହିତ ଆମେ ରଖୁ। ଆଉ ସେମାନେ ବି ଯେଉଁମାନେ ପ୍ରକୃତରେ ପାଇବାର ହକଦାର, ସେମାନେ ପାଆନ୍ତି ଆଉ ଆଗକୁ ଯାଆନ୍ତି। ଆମେ ବୁଝିବା, କିଛି ଭାଇମାନେ ପକେଇଛନ୍ତି, ଯେଉଁମାନେ ବନ୍ଧୁ ହାଟରେ ପକେଇଛନ୍ତି, ଆଉ କ'ଣ କେମିତି ବେପାର କରୁଛନ୍ତି, ବେପାର କେମିତି କ'ଣ ଚାଲିଛି। ଆପଣ ଆସିଛନ୍ତି ଆଜି, କ'ଣ କେମିତି ଲାଗୁଛି ଏଠିକି ଆସିଲା ପରେ?
ଫାଷ୍ଟରୁ ଆସେ ଆଉ।
ଫାଷ୍ଟରୁ ଆସନ୍ତି। କେତେ ବର୍ଷ ହେଲାଣି ଆସିଲେଣି?
10-12 ବର୍ଷ ହେଲା।
କରୋନାରେ 2 ବର୍ଷ ବନ୍ଦ ହେଇଯାଇଥିଲା, ହଁ, ବେପାର ଫେପାର ପୁରା ବନ୍ଦ ପୁରା ହେଇଯାଇଥିଲା। ଆଉ ସେ ବର୍ଷ ଆଉ ତ ଆସି ହେଇନଥିବ। ଆଉ ଏବେ କ'ଣ ବେପାର ଠିକ୍ ଠାକ୍ ଚାଲିଛି? ଏଠି ଚାଲିଛି, ଭଲ ଲାଗୁଛି ପିଲାମାନଙ୍କୁ ଦେଖିକି? ଠିକ୍ ଅଛି। ଆମେ ଆଉ ଏଠି ଗୁପଚୁପ୍ ପଡ଼ିଛି, ପିଲାମାନେ ସେ ଗୁପଚୁପ୍ ଭାଇ ତ ନାହାନ୍ତି। ଆମେ ପୁଣି ଏଠି ଆଉ ଜଣେ ଭାଇ ଯେଉଁ ପକେଇଛନ୍ତି ଦୋକାନ, ମିକ୍ସଚର, ବାଦାମ, ପାଣି ବୋଟଲ, ଏସବୁ ଯେଉଁ ଆମେ ଛୋଟବେଳେ ନଳି ଖାଉ, ସେମାନେ ପିଲାମାନେ ଏବେ ଖାଉଛନ୍ତି, ସେସବୁ ପକେଇଛନ୍ତି। ଆମେ ବୁଝିବା କ'ଣ। ଭାଇ, କେଉଁଠି ଘର? ଏଇଠି। କେତେ ବର୍ଷ ହେଲାଣି ଏଠି ପକେଇଲେଣି? ଯେତେ ବର୍ଷ ହେଲାଣି। କେମିତି କ'ଣ ଲାଗେ ଏ କାର୍ଯ୍ୟକ୍ରମ? ଭଲ ଲାଗେ। ବେପାର ବି ଭଲ ହୁଏ? ଠିକ୍ ଅଛି। ଏଠି ଆପଣମାନେ ଦେଖୁଥିଲେ ଏସବୁ ଜିନିଷ ପିଲାମାନଙ୍କ ପାଇଁ ଇଏ ଆସୁଛି। ଯେମିତି ଆମେ ଛୋଟବେଳେ ସବୁବେଳେ ବାହାର ଜିନିଷ ଖାଇବାକୁ ଭଲ ପାଉ, ଏବେ ତ ବାହାର ଜିନିଷ ଟିକେ ଦୂରେଇବାକୁ ପଡ଼ୁଛି, କାହିଁକିନା ଯେଉଁଭଳି ଦେହ ଖରାପ ହେଉଛି, ବାହାର ଜିନିଷରେ ଯେଉଁ ପଏଜନ୍ ହେଉଛି, ସେଥିପାଇଁ ଟିକେ ଖାଇବାକୁ ଆମେମାନେ ଟିକେ ଦୂରଉଛେ। କିନ୍ତୁ ଛୋଟ ପିଲା ତ ସେଇଟା ବୁଝିପାରିବେନି, କିନ୍ତୁ ସେମାନଙ୍କର ଖାଇବା ବାହାର ଜିନିଷଟା ଇଣ୍ଟରେଷ୍ଟ ବହୁତ ଥାଏ ଆଉ ସେମାନେ ବାହାର ଜିନିଷ ବହୁତ ଖାଆନ୍ତି। ଆଉ ସେଥିପାଇଁ ସେମାନଙ୍କର ପାଇଁ ଏସବୁ ଜିନିଷ ପଡ଼ିଛି ବା ଖାଉଛନ୍ତି। ଆଉ ଆମେମାନେ ସମସ୍ତଙ୍କୁ ଏଠି ଯେଉଁମାନେ ବନ୍ଧୁ ହାଟରେ ବେପାର କରୁଛନ୍ତି, ଆମେମାନେ ସେମାନଙ୍କୁ କହିଛୁ ଯେ କି ବାରମ୍ବାର କିରି କି ସେମାନେ ଟିକେ ସଚେତନ କରାଇବେ ପିଲାମାନଙ୍କୁ। ଆମର ସେଠି ଡଷ୍ଟବିନ୍ ହେରିକା ବି ଅଛି, ସେ ଡଷ୍ଟବିନ୍ରେ ସେମାନେ ପକେଇବା ପାଇଁ ଆମେମାନେ କହିଛୁ।
କାହିଁକି ନା ଏଠି ପକେଇଲେ ବହୁତ ଅଳିଆ ବି ହେଉଛି। ତା ସହିତ ବନ୍ଧୁର ବି ସେ ଅଳିଆକୁ ବି ଆମେ ସବୁବେଳେ ସନ୍ଧ୍ୟାରେ ସଫା ହେଇଯାଏ। ବନ୍ଧୁର ଏଇ ଯେଉଁ ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ଏ ଅଳିଆକୁ ବାହାର ବା ବନ୍ଧୁ ପରିବେଶରୁ ଆମେ ସେଗୁଡ଼ା ସବୁ ସଫା ବି କରିଦେଉ। କିନ୍ତୁ ତା ସତ୍ତ୍ୱେ ବି ଆମକୁ କିଛି ସଚେତନ କରିବାକୁ ପଡ଼େ ଆଉ ପିଲାମାନଙ୍କୁ ବି କହୁ ବାରମ୍ବାର। କିନ୍ତୁ ତା ସତ୍ତ୍ୱେ ବି ପିଲାମାନେ ଛୋଟ ପିଲା, ସେମାନେ ବୁଝିପାରିବେନି। କିନ୍ତୁ ଆମେ ଯେଉଁମାନେ ବେପାର କରୁଛନ୍ତି, ଆମେ ସେମାନଙ୍କୁ ବି ରିକ୍ୱେଷ୍ଟ କରୁ ବା କହୁ କି ସେମାନେ ବେପାର କରନ୍ତୁ, ତାଙ୍କୁ ଆମେ ଅପୋଜ କରୁନା, କାହିଁକିନା ସେମାନଙ୍କ ପେଟ ପାଟଣା କଥା, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଏଇଟା ଅବଜେକ୍ସନ୍ ଏତିକି ରୁହେ କି ସେମାନେ ଟିକେ ସଚେତନ ପିଲାମାନଙ୍କୁ କରିବେ। ଭାଇ, କ'ଣ ଚୁସ୍କି ଇଏ କରୁଛନ୍ତି ବେପାର? କେତେ ବର୍ଷ ହେଲାଣି ବେପାର କଲେଣି?
ବେପାର ଚୁସ୍କି ବେପାର ଏବେ, କିନ୍ତୁ ବେପାର ହେଲାଣି 35-37 ବର୍ଷ।
ଆଉ ଅଙ୍କୁରାୟନକୁ ଆସିବା ଏଇଟା ପ୍ରଥମ ନା ଆଗରୁ ଆସନ୍ତି?
ନାଇଁ, ମୁଁ 10 ବର୍ଷ ହେଲା।
10 ବର୍ଷ ହେଲାଣି ଆସୁଛନ୍ତି। ଆଉ ବେପାର ଠିକ୍ ଠାକ୍ ଚାଲିଛି?
ହଁ।
ଆଉ ଆମେ ଦେଖିବା ପିଲାମାନେ ବି ଏ ଯୋଉ ଖାଉଛନ୍ତି। ଆଉ କ'ଣ ଅଙ୍କୁରାୟନକୁ ଆସିଛ, ଭାଗ ନେଇଥିଲ କୋଉଥିରେ? ପୁଚିରେ। ସରିଗଲାଣି। ତମେ ମାନେ ଭାଗ ନେଇଛ? କୋଉଥିରେ ନେଇଥିଲ? କାଲି ସ୍କିପିଂ ସରିଯାଇଛି, ଆଜି ମେହେନ୍ଦି ଅଛି। କୋଉ ସ୍କୁଲ? ରାଜସରକାର ହାଇସ୍କୁଲ। ଠିକ୍ ଅଛି, ପିଲାମାନେ ଖାଉଛନ୍ତି, ସେମାନେ ଖାଆନ୍ତୁ। ଏଠି ଦହିବରା ପଡ଼ିଛି ଆମର, ଦହିବରା ଖାଉଛନ୍ତି ପିଲାମାନେ। ଆମେ ଆଉ ଜଣେ ଅଭିଭାବକ ବି ଅଛନ୍ତି, ତାଙ୍କ ପିଲା ଦହିବରା ଖାଉଛନ୍ତି। ଖାଇଲେନି କି ତା ଭିତରେ? ଖାଇସାରିଲେଣି? ସେ ଖାଇସାରିଲେଣି। କିନ୍ତୁ ଆଉ ଟିକେ ମୁଁ ଯେଉଁ କହୁଥିଲି, ବାହାରେ ପିଲାମାନେ ଟିକେ ଖାଇବା ପାଇଁ ଭଲ ପାଆନ୍ତି, ଅଭିଭାବକ ମାନେ ଆଣିକି ତାଙ୍କୁ ଖୁଆଉଛନ୍ତି। ଆମେ ବୁଝିବା ଅଙ୍କୁରାୟନକୁ ଭାଇ ଆସିଛନ୍ତି ପ୍ରଥମ ଥର ନା ନାହିଁ, ଆଉ କେଉଁଠୁ ଆସିଛନ୍ତି, ଟିକେ ବୁଝିବା।
ମୁଁ ତ ଆସିଛି ଏଠି ପାଖରୁ, ଆମର କଳାବୁଦା ଗୋବିନ୍ଦପୁର। ଆଉ ମୋର ଏଇଟା ତ ପ୍ରଥମ ଆସିବା, କିନ୍ତୁ ପୁଅ ଏଇଟା ସେକେଣ୍ଡ ଥର। ଆଗରୁ ବି ଆସିଥିଲା, ଏଥର ସେକେଣ୍ଡ ଥର ଆସିଛି।
ପୁଅ ଏକା ଆସେ?
ନା, ପୁଅ ଏକା ନୁହଁ, ଅଲଗା ପ୍ୟାରେଣ୍ଟ ସହିତ। ଆଗରୁ ଜେଜେଙ୍କ ସହିତ ଆସୁଥିଲା, ଏଥର ପ୍ରଥମ ମୋ ସହିତ ଆସିଛି।
ଆଜ୍ଞା, କେମିତି ଲାଗୁଛି ଅଙ୍କୁରାୟନ?
ଭଲ ଲାଗୁଛି।
ଭଲ ଲାଗୁଛି। ସେ ଖାଉଛନ୍ତି ତ, ସେ ଛୋଟ ପିଲାଟେ ଖାଉଛନ୍ତି। ଆମେ ଆଉ ବେଶୀ ବୁଝିବାନି, ସେ ଖାଇବାରେ ବ୍ୟସ୍ତ ଥାଆନ୍ତୁ। ଆମେ ଆଗକୁ ଯିବା। ଏଠି ଆଉ ଜଣେ ପକେଇଛନ୍ତି ଭାଇ, ସେ ଯେଉଁ ସୋଡ଼ା କୁହନ୍ତି, ସେ ସୋଡ଼ା ପଡ଼ିଛି ବା ପିଲାମାନେ ଆସି ପିଉଛନ୍ତି। ଆମେ ବୁଝିବା ଆଉ କେତେ ବର୍ଷ ହେଲାଣି ଅଙ୍କୁରାୟନକୁ ଆସୁଛନ୍ତି। ଆଉ 2 ବର୍ଷ ବନ୍ଦ ଥିଲା, କରୋନା ପାଇଁ ବନ୍ଦ ଥିଲା।
2 ବର୍ଷ ବନ୍ଦ ଥିଲା। ପୁରା କରୋନା।
ହଁ, ଆଉ ଆମର ତ ବହୁତ ଇଚ୍ଛା ଥିଲା କି ଆମେ ଏଠି ଅଙ୍କୁରାୟନ କରିବା ପାଇଁ, କିନ୍ତୁ କରୋନା ତ ମହାମାରୀ ତ ବିଶ୍ୱରେ ଖେଳି ଯାଇଥିଲା, ଆଉ ଆମେ ସେତେବେଳେ ଆଉ କରି ତ ହବନି ବା ଛୋଟ ପିଲାଙ୍କ ରିସ୍କ କିଏ ନେଇ ହବନି। ଆପଣଙ୍କର ପିଲା କିଏ ଭାଗ ନେଇଛନ୍ତି?
ପଳେଇଲେଣି ଘରକୁ।
ପଳେଇଲେଣି। ଏବେ ଆପଣ ପୁଣି ଘରକୁ ବାହାରୁଛନ୍ତି?
ଘର ଆମର ସଇଲା, ଯିବୁ କାଲି।
ଠିକ୍ ଅଛି। ଆପଣ ଭାଇ କେତେ ବର୍ଷ ହେଲାଣି ଏଠିକି ଆସିଲେଣି?
ଏ ବର୍ଷ ହଉଛି।
ମୁଁ ଆସିଲିଣି ପ୍ରାୟ 2003 2 ଠାରୁ ଆସିଗଲି।
ମାନେ ଏଠିକି ଆସନ୍ତି। ଠିକ୍ ଅଛି। ଭାଇ ତାଙ୍କର ବେପାର 2003 ମସିହାରୁ ଏଠି ଆରମ୍ଭ କଲେଣି ବା ଆସିଲେଣି। ଭଲ ବେପାର କେମିତି ଠିକ୍ ଠାକ୍ ହୁଏ? ଠିକ୍ ଠାକ୍ ହୁଏ। କେଉଁଠୁ ଆସିଛନ୍ତି? କୋରୁଆରୁ। ହଁ, କୋରୁଆ ଏଇଠୁ ହେବ 10 କିଲୋମିଟର ଦୂର ହେବ। କୋରୁଆରୁ ଆସିଛନ୍ତି। ଏଠି ଦେଖନ୍ତୁ ପିଲାମାନଙ୍କର ସାଇକେଲ ଷ୍ଟାଣ୍ଡ, ଏଠି ସାଇକେଲ ପୁରା ଥୁଆ ହେଇଛି। ପାଖାପାଖି 600, 700, 700, 800 ପିଲା ପାଖାପାଖି ଅଙ୍କୁରାୟନରେ ଭାଗ ନିଅନ୍ତି ବା ଆସନ୍ତି। ଆଉ ଏଇଟା ଗେଟ୍, ଏଇ ଯେଉଁ ଗେଟ୍ ଭିତରେ ଷ୍ଟେଜ୍ ଅଛି, ଏ ଭିତରେ କିଛି କାର୍ଯ୍ୟକ୍ରମ ଯେଉଁ ହୁଏ ବା କାଲି ଆମେ ସେ କାର୍ଯ୍ୟକ୍ରମ ପୁଣି ହେବ। ଆଉ କାର୍ଯ୍ୟକ୍ରମ କାଲି ଶେଷ କାର୍ଯ୍ୟକ୍ରମ। ଆଉ ଶେଷ କାର୍ଯ୍ୟକ୍ରମରେ ପିଲାମାନଙ୍କର ମନ ଦୁଃଖ ଭାରି ହୁଏ। ଆଉ ପିଲାମାନଙ୍କର ଯେତିକି ହୁଏ, ଆମମାନଙ୍କର ବି ସେତିକି ମନ ଦୁଃଖ ହୁଏ, କାହିଁକିନା ପିଲାମାନଙ୍କ ସହିତ ଆମେ ମିଶି ପାରୁନାହୁଁ। ଆଉ ଏବେ ଆପଣମାନେ ଦେଖୁଛନ୍ତି ଆ ଭିତରେ ଯେଉଁ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ ଭିତରେ ପିଲାମାନେ ମାନେ ଆସିଛନ୍ତି, ଆ ଭିତରେ ଖେଳୁଛନ୍ତି, କାହିଁକିନା ମଧ୍ୟାନ୍ତର ଆଜି ବନ୍ଦ ହେଇଯାଇଛି, ସେଥିପାଇଁ ପିଲାମାନେ ଖେଳୁଛନ୍ତି। ପିଲାମାନେ କ'ଣ ସବୁ କରୁଛନ୍ତି ଆମେ ଦେଖିବା। କ'ଣ କରୁଛ ରେ ପିଲେ? ବସିଛ? ଖାଇସାରିଲଣି ତ? ସମସ୍ତେ ଖାଇଛ ତ? ପେଟେ ଖାଇଛ ନା ନାଇଁ? କିଏ କେତେ ଛାଡ଼ିଛି? କିଏ ପଛେଇ ଖାଇଛି, କିଏ ଛାଡ଼ିଛି? ଦିଟା ଛାଡ଼ିଛ ନା? ମୋର ପ୍ରାଇସ୍ ଥିଲା ବା, ଯିଏ ପୋଛେଇ ଖାଇବ ତାକୁ ପ୍ରାଇସ୍ ଦିଆଯିବ। ଏଠି ଆପଣମାନେ ଦେଖୁଛନ୍ତି ଯେଉଁ ସବୁ ପିଲାମାନେ ଖେଳୁଛନ୍ତି, ତାଙ୍କ ନିଜ ନିଜ ମାନେ ଗୋଟାଏ ନିଜ ଖୁସି ସେମାନେ ଇଏ କରୁଛନ୍ତି। ସେମାନେ ଖେଳକୁ ଆମେ ଡିଷ୍ଟର୍ବ କରିବାନି, ସେମାନେ ଖେଳନ୍ତୁ। ଏଇଟା ବନ୍ଧୁର ଷ୍ଟେଜ୍, ବନ୍ଧୁର ଯେଉଁ ଅଙ୍କୁରାୟନ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ହୁଏ ସେ ଷ୍ଟେଜ୍ରେ ହୁଏ। ଆଉ ପିଲାମାନେ ତ ବସିଛନ୍ତି, ଅଭିଭାବକମାନେ ବି କିଛି ବସିଛନ୍ତି ତା ଭିତରେ ଆମେ ଦେଖୁଛେ। ଆଉ ଆମେ ପୁଣି ବାହାରକୁ ଯିବା, ପିଲାମାନେ ଖେଳୁଛନ୍ତି, ଆମେ ପଚାରିବା ଟା ବୋଧେ ଇଏ ହେବନି, କାହିଁକିନା ସେମାନେ ତ ଖେଳୁଛନ୍ତି, ତାଙ୍କର ଖୁସିରେ ଅଛନ୍ତି। ଆମେ ଜାଣିଲେ ଯେ କି ବନ୍ଧୁର ତ ଏଇସବୁ କାର୍ଯ୍ୟକ୍ରମ, ଆମେ ଆଗରେ ପୁଣି ଦେଖିବା ବନ୍ଧୁର ଆଉ କିଛି କାର୍ଯ୍ୟକ୍ରମ ଯିବା ଦେଖିବା ବା କେଉଁଠି କ'ଣ ଆମେ ତାର ଭିଡ଼ିଓରେ ଆମେ ଦେଖିବା। ଏସବୁ ଜିନିଷ ବନ୍ଧୁର କାର୍ଯ୍ୟକ୍ରମରେ ହୁଏ।
ଆଉ ଏପଟରେ ଯେଉଁମାନେ ସବୁ ଅଭିଭାବକ ମାନେ ଆସନ୍ତି ବସନ୍ତି, ଏପଟରେ ପୁରୁଷ ଅଭିଭାବକ ମାନେ ବସନ୍ତି, ସେପଟରେ ମହିଳା ଅଭିଭାବକ ମାନେ ଯେଉଁମାନେ ଆସନ୍ତି ବସନ୍ତି। ଆଉ ଏବେ ଏପଟରେ ମହିଳା ଅଭିଭାବକ ମାନେ ବସନ୍ତି। ଏବେ ଆପଣମାନେ ଦେଖୁଛନ୍ତି ଯେଉଁମାନେ ସ୍କୁଲ ପିଲାମାନେ ବସିଛନ୍ତି, କିନ୍ତୁ ସ୍କୁଲ ପିଲାମାନେ ବସନ୍ତିନି। ଆମର ସ୍କୁଲ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତଳେ ହେଇଛି, ସେମାନେ ବସନ୍ତି। ଆଉ ଅଭିଭାବକ ମାନେ ଚେୟାରରେ ବସନ୍ତି। ଏବେ ଯେହେତୁ ମଧ୍ୟାନ୍ତର ଅଛି, ମଧ୍ୟାନ୍ତରରେ ଅଭିଭାବକ ମାନେ ବାହାରେ ଯାଇଛନ୍ତି ଖାଇବା ପାଇଁ ବା ନାହାନ୍ତି, ସେଥିପାଇଁ ପିଲାମାନେ ବସିଛନ୍ତି। ଆଉ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେଲେ ପୁଣି ପିଲାମାନେ ଯାଇକି ତାଙ୍କର ସେଇ ତଳେ ସେଇ ମାନେ ଘାସ ଗାଲିଚାର ଉପରେ, କାର୍ପେଟ ପଡ଼ିଥିବା ଗାଲିଚା ଉପରେ ବସି ପୁଣି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେମାନେ ଏଇଟା ଦେଖିଲେ, ଆମେ ପୁଣି ଆଗକୁ ଦେଖିବା, ସେ ଯେଉଁ ଆମେ ଆଗରେ ବାହାରେ ପୁଣି ଦେଖିବା, ବାହାରର ଦୃଶ୍ୟ ଦେଖିବା। ଆଉ ଯଦି କିଛି ଅଭିଭାବକମାନଙ୍କ ପାଖରୁ ବୁଝିବା କଥା କିଛି ବୁଝିବା। ଆଉ ପିଲାମାନେ ତ ତାଙ୍କର ଭିତରକୁ ଯାଉଛନ୍ତି। ତମର କ'ଣ ସ୍କୁଲ ଡ୍ରେସ୍ ନାହିଁ କି?
गंदा हो गया।
गंदा हो गया, इसीलिए निकाल दिया। एक है कि गवर्नमेंट नहीं देता है कि? गवर्नमेंट तो देता है ना?
वो फट गया सब।
सब कुछ फट गया। हाँ, ठीक है।
अच्छा ठीक है, हम जाती रहे।
नहीं, तुम्हारा पार्टिसिपेंट नहीं है कि?
नहीं यार।
खत्म हो गया। ଆଉ ପିଲାମାନଙ୍କର କିଛି ଜଣଙ୍କ ଭାଗ ନେଇଥିଲେ, ସରିଗଲାଣି।
9ଟା ବେଳେ ଆସିବା କଥା, ଆମେ 1ଟା ବେଳେ ଆସିଲେ, ଆମେ କିଛି ଖେଳି ପାରିଲୁନି।
ତମେ ଆସିବନି ଆଉ ସେଥିରେ କ'ଣ କରିବା? ଆସିଥିଲେ ସିନା ହେଇଥାନ୍ତା। ହଁ, ପିଲାମାନେ ତାଙ୍କର ଭିତରକୁ ଯାଉ। ଏଠି ଲେଖାଯାଇଛି ମୁରୁଜ ଦାଣ୍ଡ, ସେ ମୁରୁଜ ଦାଣ୍ଡ ବି ଆମେ ଦେଖୁଛେ। ଆଉ ମୁରୁଜ ଦାଣ୍ଡ ଭିତରକୁ ଯାଇକି ମୁରୁଜ ବି କିଛି କିଛି ଜାଗାରେ ମୁରୁଜ ବି ଦେଖିବା। ପ୍ରଥମରୁ ବି ମୁରୁଜ କିଛି ମାନେ ମୁରୁଜ ଖଳାରୁ ଦେଖେଇଥିଲେ।